ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ମିନି ମାରାଥନ ନା ସଚେତନତା ପଦଯାତ୍ରା। 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର ସେ କରାଳ ଚିତ୍ର। ସେଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ସେଦିନ ସେ ବାତ୍ୟାରେ କରାଳ ରୂପରେ ଭାସିଗଲା ହଜାର ହଜାର ଧନ ଜୀବନ, ଭାସିଗଲା ଶହ ଶହ ଘର। ସେହି ଦିନର ସ୍ମୃତିକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖରେ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ସର୍କିଟ ହାଉସଠାରୁ ସଂସ୍କୃତି ଭବନ ପର୍ଯ୍ୟନ୍ତ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ହେଲେ ତାହା ଫସର ଫାଟିଲା, କାରଣ ଏ କାର୍ଯ୍ୟକ୍ରମରେ ମାତ୍ରାଧିକ ବୟସ୍କ ମହିଳା ଯୋଗ ଦେଇଥିବାରୁ ଶେଷରେ ମିନି ମାରାଥନ ପଦଯାତ୍ରାରେ ପରିଣତ ହୋଇଥିଲା। ଏ ପଦଯାତ୍ରାକୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ 1999 ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଥିବା ସ୍ମୃତିସ୍ତମ୍ଭରେ ଅତିଥିମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ।
ମହାବାତ୍ୟାକୁ 25 ବର୍ଷ ପୁରିଛି, କିଭଳି ଭାବରେ ଜିଲ୍ଲାର ବିକାଶକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ, ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ଆଉ ଟିକେ କେମିତି ତ୍ୱରାନ୍ୱିତ କରାଯିବ?
ଆଜି ଅକ୍ଟୋବର 29, ଏହି ଦିନ 1999 ମସିହା, ତାକୁ ଯିଏ ଦେଖିଛି, ତାକୁ ଅନୁଭବ କରିଛି, ନିଶ୍ଚିନ୍ତ ଏବେ ବି ତା ଦେହ ଥରି ଉଠିବ ସେ କରାଳ ରୂପକୁ ଭାବିକି। ସେ ଖାଲି ଦୁଃଖ ଦୁର୍ଦ୍ଦଶା ଦେଇନଥିଲା, ସେତେବେଳେ ଆମ ଜିଲ୍ଲାର ମେରୁଦଣ୍ଡ, ସାମାଜିକ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଏବଂ 1999 ପରେ ମଧ୍ୟ ଆମେ ଅନେକ ବାତ୍ୟା ମଧ୍ୟ ଆମେ ଦେଖିଛେ। ସେ ତିତଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଫନି କୁହନ୍ତୁ, ଏବେକାର ଦାନା କୁହନ୍ତୁ। ତାପରେ ସରକାର ତାକୁ ମୁକାବିଲା କରିବାରେ ସଫଳ ହେଇଛି। ଆମ 1999 ବାତ୍ୟା ଆମକୁ ବହୁତ ଶିକ୍ଷା ଦେଇଛି। ଆମର ଯେତେବେଳେ ଜାତୀୟ ସ୍ତରରେ ବିପର୍ଯ୍ୟସ୍ତ ମୁକାବିଲା କରିବା ପାଇଁ ଆମର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କରାଗଲା, ତା ପୂର୍ବରୁ ଓଡ଼ିଶା ଏକମାତ୍ର ରାଜ୍ୟ ଭାରତରେ ଯିଏକି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆକୁ ମୁକାବିଲା ପାଇଁ କରିସାରିଥିଲା। ଏବଂ ଦେଖୁଥିବେ, ତା ପରଠାରୁ ଜିରୋ କାଜୁଆଲିଟିକି ଭରସା କରି ସରକାର କାମ କରୁଛି। ଏବେ ଆମ ସରକାର ଜିରୋ କାଜୁଆଲିଟି ସହ ଜିରୋ ଟଲରାନ୍ସରେ କାମ କରୁଛି। ଏବଂ ଏ ଯେଉଁ ଦାନା ମୁକାବିଲା ଆମେ କଲେ, ଆମେ ସଫଳ ହେଇଛେ। ଜିରୋ କାଜୁଆଲିଟି ସହିତ ସବୁ ପ୍ରକାର କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ 800ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ ହେଇସାରିଛି। ତେଣୁ ଆଗାମୀ ଦିନରେ ଲୋକମାନେ କେବଳ ସଚେତନ ହେବା ଦରକାର। ସରକାର ଯାହା ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି, ତାକୁ ଯଦି ମାନିବେ, ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବନି। ସରକାର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଥିପାଇଁ ସଜାଗ ଅଛନ୍ତି।
ବିକାଶ ଉପରେ ଆପଣ କେଉଁଭଳି ବାତ୍ୟା ରିଲେଟେଡ୍ ପଚାରୁଛନ୍ତି ନା ସାମଗ୍ରିକ ବିକାଶ?
ସାମଗ୍ରିକ ବିକାଶ।
ସାମଗ୍ରିକ ବିକାଶ ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଦୀର୍ଘ ଦିନ ଧରି ଜଗତସିଂହପୁର ଜିଲ୍ଲାରେ ଯେଉଁ ଲୋକପ୍ରତିନିଧି ଥିଲେ, ସେ ନିଜ ଭିତରେ ନିଜକୁ ବଡ଼ ମନେ କରି ଗୋଡ଼ ଟଣାଟଣି ଏବଂ କ୍ଷମତାର ଆକର୍ଷଣ, ଏ ସବୁ ପାଇଁ ଆମେ ଜଗତସିଂହପୁର ଜିଲ୍ଲା ବହୁତ ପଛରେ ଅଛି। ଯଦି ଆପଣ ଯିବେ, ପଶ୍ଚିମ ଓଡ଼ିଶା ଯିବେ, ମୁଁ ଉଦାହରଣ ଦେଉଛି, ସୁଯୋଗ ପାଇଛି ପଶ୍ଚିମ ଓଡ଼ିଶା 2 ବର୍ଷ ତଳେ ବୁଲିବାର, ଗୋଟେ ଗୋଟେ ବ୍ଲକର ଡେଭଲପମେଣ୍ଟ ଦେଖିଲେ ଆପଣ ଇମାଜିନ୍ କରିପାରିବେନି। ସେଇ ତୁଳନାରେ ଆମ ଜଗତସିଂହପୁର ଜିଲ୍ଲାର ଉନ୍ନତି ହେଇନି। ଆମର ଭଲ ରାସ୍ତା ନାହିଁ, ଭଲ ସ୍କୁଲ କଲେଜ ନାହିଁ, ଆଜି ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ, DAV college school ନାହିଁ, ଗୋଟେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ନାହିଁ। ଆଉ ସବୁଠାରୁ ଲଜ୍ଜାକର ବିଷୟ କି ଶିକ୍ଷା କ୍ଷେତ୍ରରେ ଆମେ 1 ଥିଲୁ, ଆଜି 3ରେ ପହଞ୍ଚିଲୁଣି। ସଂସ୍କୃତି, କ୍ରୀଡ଼ା ଏସବୁ କ୍ଷେତ୍ରରେ ଆମେ ଅଛୁ। ସଂସ୍କୃତିରେ 1, କ୍ରୀଡ଼ାରେ 3, 4ରେ ଅଛୁ, କିନ୍ତୁ ସରକାରୀ କଲେଜ ଗୋଟେ ନାହିଁ ଜଗତସିଂହପୁର ଜିଲ୍ଲାରେ। ତେଣୁ ଏ ବ୍ୟବସ୍ଥା ଭିତରେ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଦଳମତ ନିର୍ବିଶେଷରେ ସରକାରଙ୍କ ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରି ଆମ ଜିଲ୍ଲାରେ ସରକାରୀ କଲେଜ ଠାରୁ ଆରମ୍ଭ କରି, ସରକାରୀ ମେଡ଼ିକାଲ କଲେଜଠୁ ଆରମ୍ଭ କରି, ସରକାରୀ ନର୍ସିଂ କଲେଜ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେଉଁ ଶିଳ୍ପ ଅନୁଷ୍ଠାନ ଅଛି, ସଠିକ୍ ତାଙ୍କର ସହଯୋଗ ଜଗତସିଂହପୁର ମୁଖ୍ୟାଳୟ, ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟର।
ଉନ୍ନତି ସହିତ ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଉନ୍ନତିର ଆବଶ୍ୟକତା ଅଛି। ଆପଣଙ୍କର ପାରାଦୀପ ବହୁତ ଡେଭଲପ୍ ହେଇଛି, କାରଣ ସବୁ ଶିଳ୍ପ ସେଇଠି ରହିଲା ଏବଂ ତାଙ୍କର ଅର୍ବାନ ବଡ଼ିର କାମ ଚାଲିଛି, ଶିଳ୍ପ ସଂସ୍ଥାର କାମ ଚାଲିଛି। କିନ୍ତୁ ଆଜି ବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ ଅତ୍ୟନ୍ତ ବିପର୍ଯ୍ୟସ୍ତ। ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ହିଁ ନାହିଁ, ସବୁ ଜାଗାରେ ଉଜ୍ଜଳ ଆଲୋକର ବ୍ୟବସ୍ଥା ହିଁ ନାହିଁ, ସ୍କୁଲମାନଙ୍କରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆସୁ ଆସୁ ରେଫର କରିଦେଉଛନ୍ତି। ଏଇ 4 ମାସ ଭିତରେ ସରକାର କିଛି ମାତ୍ରାରେ ପରିବର୍ତ୍ତନ କରିସାରିଲେଣି। ନୂତନ ଭାବରେ 16,000 ଟିଚର ଆପଏଣ୍ଟମେଣ୍ଟ କରିସାରିଲେଣି। ଡାକ୍ତରମାନେ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଡାକ୍ତରମାନେ ସଠିକ୍ ଢଙ୍ଗରେ ଏବେ ଡ୍ୟୁଟି କଲେଣି। ଯେଉଁ ରେଫର କରୁଥିଲେ, ଯେଉଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ବି ଦେଉନଥିଲେ, ଆମ୍ବୁଲାନ୍ସ ସଠିକ୍ ଭାବରେ ଲୋକଙ୍କୁ ପିକଅପ୍ କରୁନଥିଲେ, ବର୍ତ୍ତମାନ ବହୁ ମାତ୍ରାରେ ପରିବର୍ତ୍ତନ ହେଲାଣି। ଏବଂ ମୋର ଆଶା, ମୋହନ ମାଝୀଙ୍କ ସରକାରରେ ଏ ଜଗତସିଂହପୁର ଜିଲ୍ଲା ସମସ୍ତ ବିଧାୟକ ଏବଂ ସାଂସଦଙ୍କର, ମନ୍ତ୍ରୀଙ୍କର ସହଯୋଗରେ ଯାହା ସବୁ ଅଭାବ ଅସୁବିଧା ଅଛି, କିଛି ମାତ୍ରାରେ, ମୁଁ ତ କହିବିନି ସବୁ ପୂରଣ ହେଇଯିବ, କାରଣ ବହୁ ଅଭାବ ଅସୁବିଧା ଅଛି, କିଛି ମାତ୍ରାରେ ପୂରଣ ହେବ। ଏବଂ ଏ ଗ୍ୟାରେଣ୍ଟି ଦେଉଛୁ, 29 ମସିହା ସୁଦ୍ଧା ପ୍ରାୟତଃ ଭୂମିହୀନ ରହିବେ ନାହିଁ, କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କ ଘରେ ନଳ ମାଧ୍ୟମରେ ଜଳ ଯାଇକି ଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଉଜ୍ଜଳ ଆଲୋକର ବ୍ୟବସ୍ଥା ହେବ। ଏ 5 ବର୍ଷ ଭିତରେ ଇଏ ମୌଳିକ ସୁବିଧା ରହିବ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ମୋର ଅନୁରୋଧ ଏବଂ ମୋର ଦାବିପତ୍ର ମୁଁ ଯାଇ ଦେଖା କରି କହିବି, ଗୋଟେ DAV school ଖୋଲିବାର ଆବଶ୍ୟକତା ଅଛି। କାରଣ ଏ ଅଞ୍ଚଳରେ ଯେଉଁ ଅଫିସରମାନେ ଅଛନ୍ତି, ଏ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି, ସେମାନେ ପ୍ରାୟ ତାଙ୍କ ପିଲାଙ୍କୁ ନେଇ ଭୁବନେଶ୍ୱରରେ ପଢ଼ାଉଛନ୍ତି, ଯାହାଫଳରେ ଅଫିସରମାନେ ଯିବା ଆସିବା କରୁଛନ୍ତି, ସମୟ ତାଙ୍କର ସେଥିରେ ପଳାଉଛି, ଏଠି ସମୟ ଦେଇପାରୁନାହାନ୍ତି। ତେଣୁ DAV college ପାଇଁ ଦାବି ରହିବ ଏବଂ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଉନ୍ନତିମୂଳକ ଯୋଜନା ରହିଛି, ଯାହା ଆମେ ଆସେମ୍ବଲିରେ ଉଠେଇଛୁ, ତାକୁ 100% ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବିଶେଷ କରି ଆମର ଇଲେକ୍ଟ୍ରିସିଟି ଗୋଟେ ବଡ଼ ସମସ୍ୟା ହେଇଛି, ଅଘୋଷିତ ବିଜୁଳି କାଟ ବାରମ୍ବାର ହେଉଛି। ତେଣୁ କିଛି ମାତ୍ରାରେ ସୁଧାର ହେଇଛି ଏବଂ ବିଶେଷ କରି ଏଇ ବାତ୍ୟା ସମୟରେ କିଛି ମାତ୍ରାରେ ସୁଧାର ହେଇଛି, ତେଣୁ ଆହୁରି ସୁଧାର ଆଣିବାର ଅଛି। ଏବଂ ଏଇ ଯେଉଁ ନିମ୍ନମାନର କାର୍ଯ୍ୟକ୍ରମ 5 ବର୍ଷ ଧରିକିରି ଯୋଜନା ନାଁରେ ହରିଲୁଟ୍ କରୁଥିଲେ, ସେଥିରେ ବ୍ୟାପକ ପରିବର୍ତ୍ତନ ଆସିବାର ଅଛି ଏବଂ ପ୍ରଶାସନ ତତ୍ପର ହେବାର ଅଛି। କାରଣ ଆପଣ ଦେଖୁଥିବେ, ଏଇ ନିକଟରେ ଗୋଟେ ପାର୍କଟେ, ଶିଶୁ ଉଦ୍ୟାନ ଭୁଶୁଡ଼ି ପଡ଼ିଲା, କିଛି ନାହିଁ, ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ। ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲେ, ତାହେଲେ କ'ଣ ଅବସ୍ଥା ହେବ?
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।